ବ୍ରହ୍ମପୁରର ସ୍ଥାନୀୟ ଗୋସାଣୀ ନୂଆ ଗାଁ କେସି ହାଇସ୍କୁଲ ପଡ଼ିଆଠାରେ କେସି ଏକାଦଶ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆନ୍ତଃରାଜ୍ୟ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ବିଷ୍ଣୁଚରଣ ଚୌଧୁରୀ, ଅନ୍ୟ ଅତିଥିମାନଙ୍କ ମଧ୍ୟରେ Brahmapur BJD district vice president Sanjit Panigrahi, Amiya Das, Gobinda Padhi, Budhia Sahu, Pramod Choudhury, Kailash Choudhury, Jagannath Sahu, Bijay Kumar Patnaik, N Tripati Patra, Nayan Acharya, doctor Asim Amitabh Patnaik, Nilamadhab Behera, Santosh Padhi, Pradeep Mishra ପ୍ରମୁଖ ଉପସ୍ଥିତ ଥିଲେ। ଫାଇନାଲ ମ୍ୟାଚ୍ ଶ୍ରୀକାକୁଲମ FCC ବନାମ ଆଜାଦ ସ୍ପୋର୍ଟିଂ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତେବେ ଶ୍ରୀକାକୁଲମ ଦଳ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 15 ଓଭର ମ୍ୟାଚ୍ ଖେଳି 6 ଗୋଟି ୱିକେଟ୍ ବିନିମୟରେ 232 ରନ୍ କରିଥିଲା। ଦଳ ପକ୍ଷରୁ ସାଇ 22 ବଲ୍ ଖେଳି 64 ରନ୍ ଓ ସନ୍ତୁ 20 ବଲ୍ ଖେଳି 53 ରନ୍ କରିଥିଲେ। ତେବେ ଆଜାଦ ସ୍ପୋର୍ଟିଂ ତରଫରୁ ସୁନୀଲ ପାଣିଗ୍ରାହୀ ଓ ମନୋଜ ଚୌଧୁରୀ ଦୁଇଟି ୱିକେଟ୍ ନେଇଥିଲେ। ଜବାବରେ ଆଜାଦ ସ୍ପୋର୍ଟିଂ କ୍ଲବକୁ 10 ଓଭର ଖେଳି ସମସ୍ତ ୱିକେଟ୍ ହରାଇ 60 ରନ୍ କରିଥିଲେ। ଦଳ ପକ୍ଷରୁ ସୁନୀଲ 6 ବଲ୍ ଖେଳି 16 ରନ୍ କରିଥିଲେ। ଶ୍ରୀକାକୁଲମ ତରଫରୁ ବୋଲିଂରେ ସୋନୁ 2 ଓଭର ପକାଇ 9 ରନ୍ ଦେଇ 4 ୱିକେଟ୍ ଅକ୍ତିଆର କରିଥିଲେ। ଏହି ମ୍ୟାଚ୍କୁ ଶ୍ରୀକାକୁଲମ ଦଳ 172 ରନ୍ରେ ଜିତି ନେଇଥିଲେ। ଆଜିର ମ୍ୟାଚ୍ ଏମ୍ପାୟାର ଭାବେ ଡି ରଜନୀକାନ୍ତ ରେଡ୍ଡି ଏବଂ ପ୍ରସନ୍ନ ପାଢ଼ୀ ମ୍ୟାଚ୍କୁ ପରିଚାଳନା କରିଥିଲେ ଏବଂ ସ୍କୋର ବୋର୍ଡ ଭାବେ ସତ୍ୟନାରାୟଣ ପରିଡ଼ା ସହଯୋଗ କରିଥିଲେ। ଫାଇନାଲ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match O man of the series ଭାବେ ଶ୍ରୀକାକୁଲମର ସାଇ, ବେଷ୍ଟ ବୋଲର ଶ୍ରୀକାକୁଲମର ସୋନୁ, ବେଷ୍ଟ ବ୍ୟାଟ୍ସମ୍ୟାନ୍ ଆଜାଦ ଟିମ୍ର ସୁନୀଲ ପାଣିଗ୍ରାହୀଙ୍କୁ ମନୋନୀତ କରାଯାଇଥିଲା। ଆଜିର ବିଜେତା ଟିମ୍କୁ ଟ୍ରଫି ସହ 30,000 ଟଙ୍କା ଓ ରନର ଅପ୍ ଟିମ୍କୁ ଟ୍ରଫି ସହ 20,000 ଟଙ୍କା ମୁଖ୍ୟ ଅତିଥି ବିକ୍ରମ ପଣ୍ଡାଙ୍କ ହାତରୁ ଗ୍ରହଣ କରିଥିଲେ। ବ୍ରହ୍ମପୁରରୁ ନଳିନୀକାନ୍ତ ପଣ୍ଡାଙ୍କ ରିପୋର୍ଟ, TV PCR।